ସିଡନୀରେ ବର୍ଡର-ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଅନ୍ତିମ ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରି ୪ ୱିକେଟ୍ ଶେଷ ସୁଦ୍ଧା 95 ରନ୍ କରିଛି। ଯଶସ୍ୱୀ ଜୟସ୍ୱାଲ ମାତ୍ର 10 ରନ୍ କରି ପ୍ୟାଭିଲିୟନକୁ ଫେରିଥିବା ବେଳେ କେଏଲ୍ ରାହୁଲ 14 ବଲ୍ରୁ 4 ରନ୍ କରି ଆଉଟ୍ ହୋଇଥିଲେ। ବୋଲାଣ୍ଡଙ୍କ ବଲ୍ରେ ଯଶସ୍ୱୀ ଓ ମିସେଲ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହୋଇଥିଲେ ରାହୁଲ। ସେହିଭଳି ଶୁଭମନ ଗିଲ୍ 20 ରନ୍ ଓ ବିରାଟ କୋହଲି 17 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବା ଲାଗି ନିଷ୍ପତ୍ତି ନେଇଥିଲା ଭାରତ। ରୋହିତ ଶର୍ମାଙ୍କ ବଦଳରେ ଜସପ୍ରୀତ ବୁମରା ସମ୍ଭାଳିଛନ୍ତି ଅଧିନାୟକତ୍ୱ ଭାର। 2024ରେ ଛଅଟି ଟେଷ୍ଟ ମ୍ୟାଚ୍ ହାରିଥିବାରୁ ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଜିତି ଭଲ ଆରମ୍ଭ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ପାଞ୍ଚଟିକିଆ ଟେଷ୍ଟ ସିରିଜ୍ରେ ଏବେ ସୁଦ୍ଧା 2-1ରେ ଆଗୁଆ ଅଛି କଙ୍ଗାରୁ ବାହିନୀ। ଗତ ଦୁଇଟି ଟେଷ୍ଟ ସିରିଜ୍ରେ ଭାରତ ବିଜୟୀ ହୋଇ ବର୍ଡର-ଗାଭାସ୍କର ଟ୍ରଫି ହାତେଇଛି। ସିଡନୀ ଟେଷ୍ଟ ଜିତି ସିରିଜ୍ ଡ୍ର କଲେ ବର୍ଡର-ଗାଭାସ୍କର ଟ୍ରଫି ବଜାୟ ରହିବ। ଅନ୍ୟପଟେ ଏହି ଟେଷ୍ଟ ମ୍ୟାଚ୍ ଫଳାଫଳ ଉପରେ ଉଭୟ ଦଳଙ୍କ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ନିର୍ଭର କରୁଛି। ଭାରତ ସିଡନୀ ଟେଷ୍ଟ ଜିତିଲେ ଏହା କ୍ରମାଗତ ତୃତୀୟ ଫାଇନାଲ ଖେଳିବାର କ୍ଷୀଣ ଆଶା ବଜାୟ ରଖିବ। କିନ୍ତୁ ଭାରତ ହାରିଲେ କିମ୍ବା ଡ୍ର କଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ମଉଳିଯିବ। ତେବେ ସିଡନୀରେ ଭାରତର ରେକର୍ଡ ଭଲ ଅଛି।